ହେଇଛି କି ଜେଜେ?
ମୋର ବଡ଼ ଅପା ମରିଯାଇଛି।
କଣ କହୁଛନ୍ତି? ଏ ତ ଅତି ଦୁଃଖଦାୟକ ଘଟଣା।
ଯଦିଓ ତାଙ୍କୁ ତେଜ୍ୟ କରାଯାଇଥିଲା, ମୋର ବାବା ତାଙ୍କୁ ତେଜ୍ୟ କରିଥିଲେ।
ମୁଁ କିଛି ବୁଝିପାରୁନି।
ସିନେମାରେ ମିଶିଥିବା ଅପରାଧ ପାଇଁ ଜଣେ ହିରୋର ହାତ ଧରି ସିଏ ଘର ଛାଡ଼ିଥିଲେ।
ସିନେମା ମାନେ? ସେ ସିନେମା କରୁଥିଲେ?
ହଁ।
ତାଙ୍କର କେବେ ମୃତ୍ୟୁ ହେଇଛି?
ଟିକେ ଆଗରୁ ହତ୍ୟା କରାଯାଇଛି।
ଜେଜେ, ଆପଣ କାହା କଥା କହୁଛନ୍ତି?
ଫୁଲେଶ୍ୱରୀ ଦେବୀ।
ସାର୍, ଡାକୁଥିଲେ କି ମୋତେ ଆପଣ?
ବସ ସ୍ୱୟମ୍ଭୁ, ବସ।
ସାର୍, କିଛି ପ୍ରୋବ୍ଲେମ୍, କିଛି ଅର୍ଜେଣ୍ଟ ଅଛି କି?
କ'ଣ ପାଇଁ?
ନାଇଁ, ମାନେ ଘରେ ହୋଲି ଖେଳୁଥିଲି ଆଜି। ହୋଲି ତ ଫ୍ୟାମିଲି ସହିତ ଫାର୍ଷ୍ଟ ଟାଇମ୍ ମୁଁ ହୋଲି ଖେଳୁଥିଲି ଆଜି। ତ ସେମିତି ଯଦି କିଛି ଅର୍ଜେଣ୍ଟ ନଥିବ ତାହେଲେ ମୁଁ
ସ୍ୱୟମ୍ଭୁ, ତମେ ତମ ନିଜର ନିୟମ ପତ୍ରଟାକୁ ଟିକେ ପରଖିକି ଦେଖ, ସେଥିରେ କ'ଣ ଲେଖା ହେଇଥିଲା ଆଉ ତୁମେ ଯୋଉ ଶପଥ ନେଇଥିଲ ସେତେବେଳେ କ'ଣ କହିଥିଲ?
ସରି ସାର୍, କୁହନ୍ତୁ ସାର୍, କ'ଣ କରିବାକୁ ପଡ଼ିବ? Always at your service, sir.
That's great. Swayambhu, ତମର ମନେ ପଡୁଛି ଯୋଉଦିନ ରାତିରେ ଉତ୍ସବ ଜାଗାରେ ସେ ପ୍ରଦୀପ ସିଂ ନାମକ ଜଣେ ଲୋକଙ୍କର ବଡି ନେଇ ଗୋପନରେ ଦାହ କରିବା ପାଇଁ ମର୍ଗରୁ ଚାଲାଣ କରାଯାଇଥିଲା, ସେଇ ରାତିରେ ଜାଗୃତି ମିରାକିଲ କରିଥିଲା, ସମସ୍ତଙ୍କୁ ଆରେଷ୍ଟ କରିଥିଲା, ତମ ପରିବାର ନାଁରେ ଏଫଆଇଆର କରି ଏବଂ ଉତ୍ସବକୁ କୋର୍ଟ ଚାଲାଣ କରିଥିଲା।
Yes sir.
କିନ୍ତୁ ଧର୍ମ ଅବତାରଙ୍କ ସାମ୍ନାରେ ଆମେ ସବୁ ଏଭିଡେନ୍ସ ଉପସ୍ଥାପନ କରିପାରିଲୁନି।
Yes sir.
ସେଥିପାଇଁ ଯଥେଷ୍ଟ ଭର୍ତ୍ସନା ଆମକୁ ଶୁଣିବାକୁ ପଡ଼ିଥିଲା, ସ୍ପେଶାଲି ଆମର ଆକ୍ଟିଭିଟିଜ୍ ଏବଂ ଆମର ଅନେଷ୍ଟିକୁ ନେଇ।
ସାର୍।
ତମେ କିନ୍ତୁ ସେତେବେଳେ ତମର ପରିବାର ପାଖରେ ବସିଥିଲ।
ସାର୍।
ୟେସ୍ ମିଷ୍ଟର ସ୍ୱୟମ୍ଭୁ, ତୁମ ମୁହଁରେ ଏପର୍ଯ୍ୟନ୍ତ ହୋଲିର ଅଭିର ଲାଗିଛି। ରଙ୍ଗ ଖେଳୁଛ, ଜୀବନ ରଙ୍ଗୀନ କରୁଛ।
ସାର୍, ଏଇଟା ମୋର personal matter.
Shut up!
Sorry sir.
ଆଜି ତମକୁ ଗୋଟେ ନୂଆ କାମର ଦାୟିତ୍ୱ ଦିଆଯାଉଛି। Very special case and very sensitive.
କୋଉ କେସ୍ ସାର୍?
ଯୋଉ ଏଭିଡେନ୍ସ ଗୁଡ଼ା ଏଠୁ ଚୋରି ହେଇଛି, ସେଗୁଡ଼ାକ ସଠିକ ସମୟରେ ଆମ ପାଖକୁ ଫେରେଇ ଆଣିବାର ଦାୟିତ୍ୱ ହେଉଛି ତମର।
It's impossible sir. Sir.
Impossible ତମେ କହୁଛ?
ହଁ ସାର୍।
ନୋ, ଏଇଟା ସ୍ୱୟମ୍ଭୁ ମହାନ୍ତି କହୁଛି ନା କି ଉତ୍ସବ ମହାନ୍ତିର ବଡ଼ ଭାଇ କହୁଛି, ନା କହୁଛି ସେଇ ରାଜନାଥ ମହାନ୍ତିଙ୍କ ପୁଅ, ନା କହୁଛି ବୈଦେହୀ ମହାନ୍ତିଙ୍କ ପୁଅ? ଠିକ ତ? ଉତ୍ତର ଦଉନ କାହିଁକି?
Sir, sir, please try to understand me.
କିଛି କଥା ଶୁଣିବିନି। ତମକୁ ଏଇ କେସ୍ଟା ହ୍ୟାଣ୍ଡେଲ କରିବାକୁ ଦିଆଗଲା। ଆଜ୍ କ୍ୱିକଲି ଆଜ୍ ପସିବଲ ଯିଏ ଏଭିଡେନ୍ସ ଗୁଡ଼ାକ ଏଠୁ ଚୋରି କରିକି ନେଇଛି ତାକୁ ଖୋଜି ବାହାର କରିବାକୁ। ମହାମାନ୍ୟ ଅଦାଲତ ସାମ୍ନାରେ ସେ ଏଭିଡେନ୍ସ ଗୁଡ଼ା ପ୍ରେଜେଣ୍ଟ କରିବା, ଯେମିତି ୟା ପର ହିୟରିଂରେ ଉତ୍ସବ ମହାନ୍ତିକୁ ଆମେ ଦଣ୍ଡ ଦେଇପାରିବା ଆଉ ଯେତେ ଶୀଘ୍ର ସମ୍ଭବ ତାକୁ ପନିଶମେଣ୍ଟ ଦେଇ ଆମେ ଆମର ସଚ୍ଚୋଟତାର ପରିଚୟ ଦେଇପାରିବା, ନିଜ କର୍ତ୍ତବ୍ୟ ପ୍ରତି ନିଷ୍ଠା ଦେଖେଇ ପାରିବା। Hope you understand.
Sir.
ଯାଅ।
ତା ମାନେ ତମେ କହୁଛ କେହି ତମକୁ ମାରିଛି, ତା ମୁହଁଟା ତମେ ଦେଖିପାରିନ?
ନା, ମୁଁ କିଛି ଦେଖିନି।
ଆଉ ଚିରଞ୍ଜୀବ, ତମେ ଯେତେବେଳେ ଉପରକୁ ଆସିଲ, ତମେ ଯେତେବେଳେ ଲୋକଟାକୁ ଖୋଜୁଥିଲ, I mean ଯୋଉ ଆତତାୟୀ ଘରେ ପଶିଥିଲା, ତମେ ବି ତା ମୁହଁ ଦେଖିନ?
ନା। କିଏ କିଏ ସେଠି? Hands up. Madam, ମୁହଁ ଦେଖିବା ଆଗରୁ ହଠାତ୍ ମୋ ମୁଣ୍ଡକୁ ଜୋରରେ ଆଘାତ ଲାଗିଲା ଆଉ ମୁଁ ଅଚେତ ହେଇଗଲି। ବାସ୍, ଆଉ କିଛି ମନେ ନାହିଁ।
ତା ମାନେ ଏଟା ପରିଷ୍କାର ଯେ ସେଇ ଲୋକଟା, I mean ଯୋଉ ଆତତାୟୀ ଏ ଘରେ ଏ ରୁମ୍ରେ ପଶିଥିଲା, ସେ କିଛି ଖୋଜିବାକୁ ଆସିଥିଲା।
ତମକୁ କ'ଣ ଲାଗୁଛି ଜାସ୍?
ମୁଁ ତ କୌଣସି ମ୍ୟାଜିସିଆନ ନୁହେଁ ଯେ ହାତରେ ଗୋଟେ ଯାଦୁ କାଠି ଧରି ଗିଲି ଗିଲି ଫୁସ୍ ଫୁସ୍ କରିବି ଆଉ ପୁରା କେସ୍ଟା ସମାଧାନ ହେଇଯିବ। କିନ୍ତୁ କଣ ନବାକୁ ଆସିଥିଲା ଲୋକଟା? କଣ ହେଇଥାଇପାରେ? ହଁ, କୁହ ଭାଇ। Sure, thank you, thank you very much. ତା ମାନେ ଆପଣ କହୁଛନ୍ତି କଫି ମଗ୍ରେ ବି ବିଷ ଥିଲା ଆଉ ପାଣିରେ ବି ବିଷ ଥିଲା। ଆଚ୍ଛା, କୋଉ ଧରଣର ବିଷ ଥିଲା? ଓ right, thank you, thank you very much. ତମେମାନେ ଏବେ ଆସିପାର।
ବିଷ ଥିଲା କି ସେଥିରେ?
ହଁ, ବିଷ ଥିଲା। ବିଷ ଥିଲା ପାଣିରେ। ଫ୍ରିଜ୍ର ଯୋଉ ଟ୍ରେରେ ବରଫ ଜମା ହୁଏ, ସେ ଟ୍ରେରେ ବିଷ ଥିଲା। ଆଉ ବିଷ ଥିଲା କଫି ମଗ୍ରେ। ଆଉ ଚିତ୍ରନାଟ୍ୟ ଅନୁସାରେ ଯୋଉ ଅଭିନେତା ଗୁଳି କରିଥିଲା, ସେଟା ଜଷ୍ଟ ଲୋକ ଦେଖାଣିଆ ଥିଲା। ତାର ଅନେକ ଆଗରୁ ବିଷକ୍ରିୟା ଆରମ୍ଭ ହେଇଯାଇଥିଲା। ଆଉ
ଆସିଯାଇଛୁ, ଆସିଯାଇଛୁ ଜାସ୍।
ସାଧୁ ଭାଇ, ଆପଣଙ୍କର ହିଁ ଅଭାବ ଥିଲା।
କାହିଁକି?
ଏ କେସ୍ଟା ଖୁବ୍ କମ୍ପ୍ଲିକେଟେଡ୍।
ଉସ୍, ଆରେ ଛାଡ଼ ତ, ତମ ପାଇଁ କ'ଣ କମ୍ପ୍ଲିକେଟେଡ୍? ନନ୍ଦୀ, ସେଇଟା ଦେଖାଅ।
କ'ଣ ସାଧୁ ଭାଇ?
ଏଇ ସେଇ ଯେତିକି ସୁଟ୍ ହେଇଥିଲା ତାର ଲାଷ୍ଟ ପୋର୍ସନଟା ଯୋଉଟା ତମେ ଚାହୁଁଥିଲ।
ହଁ।
ଆଉ ଯୋଉଠି ଫୁଲେଶ୍ୱର ଦେବୀ ପଡ଼ିଗଲେ, ଏଡିଟ୍ରୁ ଆଣିଲି ପ୍ରଡକ୍ସନ ମ୍ୟାନେଜର ପାଖରୁ।
କାହିଁ ଦେଖି।
ନନ୍ଦୀ, ସେଇଟା ଦେଖାଅ।
ଆପଣଙ୍କୁ ଲାଗିବ ପୃଥିବୀଟା କଳା ହେଇଯାଇଛି। ପୃଥିବୀଟା କଳା ହେଲେ ମଧ୍ୟ ମନେ ହେବ ନିଜର ଅନ୍ତରାତ୍ମା କଳା ହେଇଯାଉଛି।
ବୟସ ହବାରୁ ଟିକେ ଧାର କମିଯାଇଛି, କିନ୍ତୁ ସମୟ ଥିଲା ବହୁତ ଭଲ ଅଭିନୟ କରୁଥିଲେ।
ନା ସାଧୁ ଭାଇ, ତାଙ୍କ ଅଭିନୟର ଧାର କମିନି। ଏଇ ସମୟ ଭିତରେ ଯେକୌଣସି ମତେ ଶଳାପଟା କହିଦେଇଥିଲେ, ଯାହାକୁ କହନ୍ତି ଓଗାଳି ଦେଇଥିଲେ, ଆଡଜଷ୍ଟ କରୁଥିଲେ।
କାହିଁକି?
କାରଣ ସେତେବେଳକୁ ବିଷକ୍ରିୟା ଆରମ୍ଭ ହେଇଯାଇଥିଲା, ପଏଜନ।
କ'ଣ କହୁଛ ତମେ?
ହଁ, ଦତ୍ତାତ୍ରେୟ ବାବୁ ଫୋନ କରିଥିଲେ ଫରେନ୍ସିକରୁ।
ବିଷକ୍ରିୟା?
ହଁ, ବିଷକ୍ରିୟା। ଆଉ ଏଇ ସମୟରେ ସିଏ କୌଣସି ମତେ ଡାଇଲଗ ଗୁଡ଼ିକ କହି ଦଉଥିଲେ। ଆପଣ ଦେଖନ୍ତୁ, ଦେଖନ୍ତୁ, ସିଏ ବାରମ୍ବାର ଗଳା ତଳେ ଆଉ ଛାତିରେ ହାତ ଲଗାଉଛନ୍ତି। ତା ମାନେ ତାଙ୍କୁ କଷ୍ଟ ହଉଥିଲା, ସିଏ ନିଶ୍ୱାସ ନେଇ ପାରୁନଥିଲେ। ତାପରେ ସେ ପଡ଼ି ଯାଇଛନ୍ତି।
ତାମାନେ ତମେ କହୁଛ ସିଏ ସେତେବେଳେ ଦୁର୍ବଳ ଅଭିନୟ କରୁଥିଲେ ତାଙ୍କର ଅସୁସ୍ଥତା ପାଇଁ?
ହଁ ସାଧୁ ଭାଇ, ତାଙ୍କ ଭଳି ଜଣେ ନିଖୁଣ ଅଭିନେତ୍ରୀ ଏଇଭଳି ଭାବେ ଅଭିନୟ କରୁଛନ୍ତି, ଏଇଟା ଦେଖି ବୁଝା ପଡ଼ିଯାଉଛି ଯେ ତାଙ୍କ ଶରୀରରେ ଅସୁବିଧା ହେଇଥିଲା, ବିଷକ୍ରିୟା ଆରମ୍ଭ ହେଇଯାଇଥିଲା ସେତେବେଳେ।
ତେବେ କୋଉ ଧରଣର ବିଷ ଥିଲା କହିଲ?
ସାୟାନାଇଟ୍।
କ'ଣ କହୁଛ?
ମୁଁ ଶୁଣିଛି ସାଇନାଇଡ୍ ପାଟିକୁ ନେବା ସଙ୍ଗେ ସଙ୍ଗେ ଜଣେ ମରିଯାଏ।
ନା ସାଧୁ ଭାଇ, ଏଇଟା ଭୁଲ, ଏଇଟା ଗୋଟେ ମିଥ୍। ସେମିତି ହୁଏ ନା। ହଁ, ସେନ୍ସ ଚାଲିଯାଏ, ତେବେ ମରିବାକୁ ଟିକେ ସମୟ ଲାଗେ, କିନ୍ତୁ କୋଉ ଧରଣର ସାଇନାଇଡ୍ ସେଟା ଦେଖିବାକୁ ହବ। ସାଧୁ ଭାଇ, ଏଇ ମୁହୂର୍ତ୍ତରେ ଆମ ହାତକୁ ୟାଠାରୁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର ଆସିଛି।
କ'ଣ?
ହ୍ୟାଲୋ, ହଁ, ସେମାନଙ୍କୁ ପଠେଇ ଦିଅ।
କିଏ ଆସିଛି?
ଦେଖନ୍ତୁ ନା କିଏ ଆସୁଛନ୍ତି। ଆସନ୍ତୁ, ଆସନ୍ତୁ।
ଆଜ୍ଞା, ଆପଣ ଏଠି?
ଥାଉ ଥାଉ ଥାଉ, ପ୍ରଣାମ କରିବା ଦରକାର ନାହିଁ।
ସିଏ ଏଠି? ନାଇଁ, ମାନେ ଏଇ ହତ୍ୟା ସହିତ ତାଙ୍କର କ'ଣ ସମ୍ପର୍କ? ତମେ ତ ମତେ ଦ୍ୱନ୍ଦ୍ୱରେ ପକେଇ ଦଉଛ। ଆଚ୍ଛା ଦାଦା, ଏଇ ହତ୍ୟା ସହିତ ଆପଣଙ୍କର ସମ୍ପର୍କ କ'ଣ?
ଫୁଲେଶ୍ୱରୀ ଦେବୀ ସମ୍ପର୍କରେ ମୋର ଅପା ହବ। ଠିକରେ ନଜର ରଖିଛୁ ତ?
ନଜର ରଖିଛି, କିନ୍ତୁ ଭୟ ଲାଗୁଛି।
କାହିଁକି?
କଥା କଣ କି, ସେଇ ଯୋଉ ଗୋଇନ୍ଦାଟା ଯୋଉଠି ସୁଟିଂ ହେଇଥିଲା ସେଠିକୁ ପୁଣି ଥରେ ଯାଇଛି।
ସିଏ ଗଲେ ମଧ୍ୟ କିଛି କରିପାରିବନି, କିଛି କରିପାରିବନି। ତାକୁ ସାବଧାନ କରିଥିଲି, ସିଏ ଶୁଣିଲାନି। ଫୋନ୍ ନମ୍ବରଟା ଡାଏଲ କରିଦିଅ।
କିନ୍ତୁ ମୋ ନମ୍ବରରେ ଯଦି ମୁଁ ଫୋନ କରିବି, ସେମାନେ ତ ନମ୍ବରଟା ଟ୍ରାକ୍ କରିଦେବେ।
କରିଲେ ଗୋଇନ୍ଦାଗିରି ଛାଡ଼ିଯିବ। ଭୂତ।
ମାନେ?
ଉପରୁ ଭୂତ ଫୋନ୍ କରିଥିଲା। ଆତ୍ମା ଫୁଲେଶ୍ୱରୀ। ସେଇଟା ଫୁଲେଶ୍ୱରୀର ଘର। ଏଇଠି ବସି ଫୁଲେଶ୍ୱରୀ ଗୀତ ଗାଉଥିଲା ଆଉ ନାଚୁଥିଲା।
ସବୁ କଥା ତ ଶୁଣିଲେ, ଏବେ କ'ଣ କରିବା ଉଚିତ ଆପଣ କୁହନ୍ତୁ।
ଆପଣ ଜମା ଚିନ୍ତା କରନ୍ତୁନି। ଆଚ୍ଛା ଦାଦା, ଆପଣଙ୍କ ଲେଡି ଗୋଇନ୍ଦା ତ ଅଛନ୍ତି, ସେ ଠିକ୍ ସମାଧାନ କରିଦେବେ।
କିନ୍ତୁ ଫୁଲ ଅପାକୁ ମାରିଲା କିଏ? କାହିଁକି ମାରିଲା ଜାଣିଛ? ମତେ ଅନେକ ଥର ଫୋନ୍ କରିଥିଲା, ପୁଣି ଥରେ ପରିବାରକୁ ଫେରିବାକୁ ଚାହୁଁଥିଲା। ଆମେ ତା ଅନୁରୋଧ ରଖିପାରିଲୁନି। ଆମ ଲାହାଘର ବହୁତ କଡ଼ା, ଏଇ ଅନାଚାର ଆଦୌ ସହିପାରିନଥିଲା।
ତେବେ ଜେଜେ, ସେ ନାୟକର ନାଁ କ'ଣ କହିଲେ?
ପ୍ରଦୀପ କୁମାର।
ଓ, ସିଏ କୋଉ ସମୟରେ ଅଭିନୟ କରୁଥିଲେ?
ସେ ସମୟରେ ତମେ ଜନ୍ମ ହେଇନଥିଲ। ବହୁତ ଗୁଡ଼ା ପିକ୍ଚର ସେତେବେଳେ ଚାଲୁଥିଲା। ଗୋଟେ ଫିଲ୍ମ ସୁପରହିଟ୍ ହେଇଥିଲା, ନାଁଟା ଥିଲା ତୃତୀୟ ନେତ୍ର।
ତେବେ ଫୁଲେଶ୍ୱରୀ ଦେବୀଙ୍କର କୌଣସି ସନ୍ତାନ ନଥିଲେ?
ସନ୍ତାନ? ହଁ, ସନ୍ତାନ ଥିଲା, କିନ୍ତୁ
କିନ୍ତୁ କ'ଣ?
ପିଲା ଯେତେବେଳେ ଜନ୍ମ ହେଇଥିଲା ଫିଜିକାଲି ଚ୍ୟାଲେଞ୍ଜ ଥିଲା।
ମାନେ?
ମାନେ ନର୍ମାଲ ବେବି ହେଇନଥିଲା।
ହ୍ୟାଲୋ।
ବାରମ୍ବାର କହିଲି ଏଇ କେସ୍ରେ ମୁଣ୍ଡ ନ ଖେଳେଇବା ପାଇଁ, ତେବେ ବି ମୁଣ୍ଡ ଖେଳଉଛ। ୟା ପରେ ତମ ମୁଣ୍ଡ ରହିବନି।
ନନ୍ଦୀ ଭାଇ, ନନ୍ଦୀ ଭାଇ, ନନ୍ଦୀ ଭାଇ, ନମ୍ବରଟାକୁ ଟ୍ରାକ୍ କର ଇମିଡିଏଟଲି।
ହଁ। ହଁ।
ହ୍ୟାଲୋ, କିଏ କହୁଛନ୍ତି ଆପଣ? ହ୍ୟାଲୋ, କିଏ କହୁଛନ୍ତି ଆପଣ?
ମୁଁ ଯିଏ ବି କହୁଥାଏ, ମୁଣ୍ଡ ନ ରହିଲେ କିନ୍ତୁ ଲାଭ କ'ଣ ମିଳିବ? ଝିଟି ପିଟି କାନ୍ଥକୁ ଶୋଭା ପାଇଥାଏ, ମୋ ଜୀବନରେ ନୁହେଁ। ଏଇ କେସ୍ରେ ମୁଣ୍ଡ ଜମା ଖେଳାଅନି, ବୁଝିପାରିଲ? ମୁଣ୍ଡ ଖେଳାଅନି ଜମା।
କିଏ କହୁଛନ୍ତି କୁହନ୍ତୁ ଆପଣ ତ ଶୁଣିପାରୁଛନ୍ତି? ହ୍ୟାଲୋ,
ମୁଣ୍ଡ ଖେଳେଇବନି ଏଇ କେସ୍ରେ।
କିଏ କହୁଛନ୍ତି ଆପଣ? ଆପଣଙ୍କ ପରିଚୟ କ'ଣ? ହ୍ୟାଲୋ, ଶୁଣିପାରୁଛନ୍ତି? ହ୍ୟାଲୋ ନନ୍ଦୀ ଭାଇ, ଇମିଡିଏଟଲି ପ୍ରତିଭାକୁ ଫୋନ କର।
ଏବେ ଫୋନ୍ କରୁଛି।
ହ୍ୟାଲୋ।
ହ୍ୟାଲୋ, ହଁ, ନମ୍ବରଟା ବର୍ତ୍ତମାନ ଜଣାଅ, ଇମିଡିଏଟଲି।
ଜଣାଉଛି। ହଁ, ତାହେଲେ ମୁଁ ଯୋଉ ଟପିକରେ କଥା ହଉଥିଲି, ଜେଜେ ଫୁଲେଶ୍ୱରୀ ଦେବୀଙ୍କର ସନ୍ତାନ ଏବେ କୋଉଠି?
ଜାଣିନି। ସେତେବେଳେ ତା ପରକୁ ପର ସୁପରହିଟ୍ ଫିଲ୍ମ ହେଇଥିଲା। ଠିକ୍ ସେହି ସମୟରେ ପ୍ରଦୀପ କୁମାରକୁ ବାହା ହେଇଯାଇଥିଲା।
ତାପରେ କନସିଭ୍ ମାନେ ଶୁଣା କଥା, ପତ୍ରପତ୍ରିକାରେ ଯାହା ଦେଖିଥିଲି ସେମାନଙ୍କର ସମ୍ପର୍କ ନଥିଲା।
ତାପରେ?
ତାପରେ ଯାହା ଘଟିଥିଲା ଆମେ ଜାଣିନୁ। ତାପରେ ଦିନେ ଶୁଣିଲି ଯେ ସନ୍ତାନ ଜନ୍ମ ହେଇଛି, ଫିଜିକାଲି ଚ୍ୟାଲେଞ୍ଜଡ କମ୍ପ୍ଲିଟଲି।
ହ୍ୟାଲୋ।
ସାର୍, ନନ୍ଦୀ ଫୋନ୍ କରିଥିଲେ, ଫୋନ୍ ନମ୍ବରଟା ଟ୍ରାକ୍ କରିବାକୁ କହିଥିଲେ।
ନା କ'ଣ? କାହାର ନମ୍ବର ସେଇଟା?
ଏଟା ଲ୍ୟାଣ୍ଡଲାଇନ୍ ନମ୍ବର ଥିଲା।
କାହା ନାଁରେ ଅଛି?
ସାର୍, ଫୁଲେଶ୍ୱରୀ ଦେବୀ।
What?
କ'ଣ ହେଲା ସାର୍?
ଯୋଉ ନମ୍ବର ଫୋନ୍ ଆସିଥିଲା ସେଇଟା ଫୁଲେଶ୍ୱରୀଙ୍କ ନମ୍ବର।
ଫୁଲେଶ୍ୱରୀ ଦେବୀଙ୍କର ନମ୍ବର?
ହଁ। କ'ଣ କରୁଛ ତମେ?
ଫୋନ କରୁଛି ସାଧୁ ଭାଇ, ଫୁଲେଶ୍ୱରୀ ଦେବୀଙ୍କୁ।
ଆରେ ଆରେ, ସେ ତ ମରିଯାଇଛନ୍ତି।
ହଁ, ପୁରୁଷ କଣ୍ଠରେ ଫୁଲେଶ୍ୱରୀ ଦେବୀ ନାରୀରୁ ହଠାତ୍ ପୁରୁଷ ହେଇଯାଇଛନ୍ତି।
ଜାଣିଥିଲି ତମର ଫୋନ ଆସିବ, ବୁଦ୍ଧିମତୀ ଝିଅ।
ହଁ, ବୁଦ୍ଧିମତୀ ନ ହେଇଥିଲେ କ'ଣ ଏଇ କେସ୍ରେ ହାତ ଦେଇଥାନ୍ତି? ଜମିବ, ଜମିବ ଆପଣଙ୍କର ଆଉ ମୋର।
ହଁ, ଜମିବ ଜାଣିଛି। ତମେ ଯେତେ ବଡ଼ ଗୁଇନ୍ଦା ହେଇଥାଅ ନା କାହିଁକି, ଏ କେସ୍ ତମେ ସଲ୍ଭ କରିପାରିବନି।
ସେ ତ ନିଶ୍ଚୟ କରିବି, ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ନନ୍ଦୀ ଭାଇ।
କ'ଣ?
ସୁଚରିତା, ପ୍ରଡକ୍ସନ ମ୍ୟାନେଜର ସୁମିରନ ଆଉ ଡିରେକ୍ଟର ସୁରଜିତ ବାବୁଙ୍କୁ ମୁଁ ଇଣ୍ଟ୍ରୋଗେଟ୍ କରିବାକୁ ଚାହୁଁଛି। ଆପଣଙ୍କ ଘର କୋଉଠି?
ଘର ତ ଥିଲା ବାରାକପୁରରେ। ଅନେକ ଦିନ ହବ ମୁଁ ଏଇଠି ରହୁଛି। ଫୁଲ ମାଉସୀ ମତେ ଅନେକ ଦିନ ହେଲାଣି ଏଇଠି ଆଣିକି ରଖିଛନ୍ତି।
ଫୁଲ ମାଉସୀ ମାନେ ଆପଣ ଫୁଲେଶ୍ୱରୀ ଦେବୀଙ୍କ କଥା କହୁଛନ୍ତି ତ?
ହଁ।
ଆଚ୍ଛା, ତାଙ୍କ ସହିତ ଆପଣଙ୍କ କଥାବାର୍ତ୍ତା?
କଥାବାର୍ତ୍ତା ମାନେ ଗୋଟେ ଫଙ୍କସନକୁ ଯାଇଥିଲେ ସେ ଅତିଥି ହେଇ, ମୁଁ ସେଇଠି ହିଁ ଥିଲି।
ସେଇଠି ଥିଲେ ମାନେ?
ହଁ, ମୁଁ ଅନାଥ।
ସିଏ ମତେ ଭଲ ପାଇଗଲେ ଆଉ ସିଏ ମତେ ଆଣି ଏଇଠି ରଖିଥିଲେ।
ତା ମାନେ ଫୁଲେଶ୍ୱରୀ ଦେବୀ ଆପଣଙ୍କର ନିଜ ମାଉସୀ ନୁହନ୍ତି?
ନା, ମା ବୋଲି ଡାକିବାକୁ ଚାହୁଁଥିଲି, କିନ୍ତୁ ଡାକିବାକୁ ଦେଲେନି।
କାହିଁକି?
କାହିଁକି ଜାଣିନି, ମା ଡାକ ତାଙ୍କର ପସନ୍ଦ ନଥିଲା।
ଇଏ କଣ?
ହଁ, ତେଣୁ ମାଉସୀ ଡାକୁଥିଲି।
ଓ, ସୁଚରିତା ଦେବୀ, ଆପଣ ଏବେ ଆସିପାରନ୍ତି।
ବାସ୍ ଏତିକି ମାତ୍ର?
ହଁ, ଏତିକି ମାତ୍ର। ଫୁଲେଶ୍ୱରୀ ଦେବୀଙ୍କ ଘରେ ଆପଣ ଏକା ରହନ୍ତି?
ହଁ, ମୁଁ ଏକୁଟିଆ ରହେ।
ସେଠି କୌଣସି ଫୋନ୍, ଲ୍ୟାଣ୍ଡଲାଇନ୍ କୌଣସି କିଛି?
ହଁ, ଅଛି।
ଆପଣ ସେଟା ୟୁଜ୍ କରନ୍ତି?
ନା, ସେଇଟା ତ ଡେଡ୍ ହେଇ ପଡ଼ିଛି। ବହୁତ ଦିନ ହେଲା ବିଲ୍ ଦିଆ ହେଇନି, ତେଣୁ ସେଇଟା dead.
O, okay, thank you. Nandi ଭାଇ, ତଳକୁ ଯାଇ ଦେଖ ତ ସେ କାହାକୁ ମିଟ୍ କରୁଛନ୍ତି କି ନାହିଁ। ସାଙ୍ଗେ ସାଙ୍ଗେ ଯାଅ।
ଯାଉଛି। ତଳେ ଗୋଟାଏ ପୁଅ ସହିତ।
ଡେଙ୍ଗା ହେଇ ଗୋରା?
ହଁ।
ଯାଅ, ସାଙ୍ଗେ ସାଙ୍ଗେ ତାକୁ ଫଲୋ କର। ତାର ଜାତକ ମତେ ଦରକାର। ସାଙ୍ଗେ ସାଙ୍ଗେ ଯାଅ।
ଓକେ।
କଣ ହେଲା ଜଜ୍?
ଦେଖ, ତମକୁ ଯୋଉ କଥାଗୁଡ଼ା କହିଲି ସେଗୁଡ଼ା ଆମ ପାରିବାରିକ କଳଙ୍କ।